ହଁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଦେଖିକି ଚମକି ପଡ଼ିଲେ? ଏଗୁଡ଼ିକ ଭାବୁଛନ୍ତି କ'ଣ ମାଟିରେ ହେଇଛି? ନୁହଁ ମ, ଏଗୁଡ଼ିକ ସବୁ ମୋ ଛାତରେ ହେଇଛି। ମୁଁ ମୋ ଛାତରେ ପନିପରିବା ସବୁ ଲଗେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଛାତ ଉପରେ କାକୁଡ଼ି ଲଗେଇଛି ଏବଂ କେମିତି ଲଗେଇଛି ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କରିକି ଦେଖେଇଛି। ସେ ଭିଡ଼ିଓରେ ମୁଁ କାକୁଡ଼ି ମଞ୍ଜି ଲଗେଇବାଠୁ ଆରମ୍ଭ କରିକି କାକୁଡ଼ି ଅମଳ ପର୍ଯ୍ୟନ୍ତ ଦେଖେଇଥିଲି, କିନ୍ତୁ ତାହା ଥିଲା ମୋର ପ୍ରଥମ କାକୁଡ଼ି ଅମଳ। ଏବେ ଦେଖନ୍ତୁ, ଏ ଗଛରେ କେତେ କାକୁଡ଼ି କଷି ଆସିଛି। ମୁଁ ଆପଣମାନଙ୍କୁ ୟା ପୂର୍ବରୁ ମଧ୍ୟ ଦେଖେଇଛି। ଯଦି ଦେଖିନାହାନ୍ତି ତାହେଲେ ଏଇ ଭିଡ଼ିଓରେ ମୁଁ ତାର ଗୋଟିଏ ଝଲକ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କଟିକୁ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ମାଟି ପ୍ରସ୍ତୁତି ପାଖରୁ ଆରମ୍ଭ କରିକି କାକୁଡ଼ି ଅମଳ ପର୍ଯ୍ୟନ୍ତ ସମସ୍ତ ଜିନିଷ ମୁଁ ଆପଣଙ୍କୁ ଟିକିନିଖି କରିକି ଦେଖେଇଛି। ଏବେ ପ୍ରଥମ ଭିଡ଼ିଓର ଟିକିଏ ଝଲକ ଆପଣମାନେ ଦେଖିନିଅନ୍ତୁ। ୟା ପରେ ମୁଁ ଆପଣମାନଙ୍କୁ ଦ୍ୱିତୀୟ ଭିଡ଼ିଓରେ ଦେଖେଇବି, ମାନେ ପ୍ରଥମ ଥର କେତିକି ଅମଳ କରିଛୁ ଏବଂ ଦ୍ୱିତୀୟ ଥର ଆମେ କେତେ କାକୁଡ଼ି ଅମଳ କରିବୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଆପଣମାନେ ଧୈର୍ଯ୍ୟର ସହକାରେ ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଏବେ ମୁଁ ଆପଣମାନଙ୍କୁ ପ୍ରଥମ ଭିଡ଼ିଓର ଟିକିଏ ଝଲକ ଆପଣମାନଙ୍କୁ ଦେଖେଇଦେଲି, କେତିକି କାକୁଡ଼ି ଆମେ ତୋଳିଛୁ, ଏବଂ ସେ ଭିଡ଼ିଓରେ ମୁଁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖେଇଛି, ମାନେ କାକୁଡ଼ି ମଞ୍ଜି ଲଗେଇବାଠୁ ଅମଳ ପର୍ଯ୍ୟନ୍ତ। କିନ୍ତୁ ଆପଣମାନଙ୍କୁ ମୁଁ କହିଥିଲି ଦ୍ୱିତୀୟ ଥର କାକୁଡ଼ି କେତେ ଅମଳ ଏଇଥିରୁ ହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ସେଇ ସମୟ ଆସିଯାଇଛି, ଦ୍ୱିତୀୟ ଥର ଗଛରେ କେତେ କାକୁଡ଼ି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ କାକୁଡ଼ି ଗୁଡ଼ିକ ଗୋଟେ ଦୁଇଟା କାକୁଡ଼ି ଏମିତି ଲାଲ କଲର୍ ହେଇଆସିଛି, କିନ୍ତୁ କାକୁଡ଼ି ଗୁଡ଼ିକ ବହୁତ ନରମ। ଯେହେତୁ ସବୁବେଳେ ବର୍ଷା ଲାଗି ରହିଛି, ସେଥିପାଇଁ କାକୁଡ଼ି ଗୁଡ଼ିକ ଟିକେ ଲାଲ କଲର୍ ହେଇଯାଇଛି, କିଛି ଅସୁବିଧା ନାହିଁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ କାକୁଡ଼ି ଗଛରୁ କେତେ କାକୁଡ଼ି ଆମେ ତୋଳିବା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବର୍ଷା ହେଉଛି ଏବଂ ଆଜି ପୂଜା ମଧ୍ୟ ଅଛି, ସେଥିପାଇଁ କି ପୂଜା ଶାଢ଼ୀ ପିନ୍ଧିକି କାକୁଡ଼ି ତୋଳିବା ପାଇଁ ଆସିଛନ୍ତି। ଦେଖନ୍ତୁ, ସକାଳେ ସକାଳେ ଗାଧୁଆ ପାଧୁଆ ସାରି କାକୁଡ଼ି ତୋଳିବା ପାଇଁ ଆସିଛନ୍ତି। ଏଇ କାକୁଡ଼ିରୁ କିଛି ନେଇକି ଆମେ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବୁ, ସେଥିପାଇଁ କି ଏବେ ଆମେ କାକୁଡ଼ି ଗୁଡ଼ିକ ତୋଳି ନଥିଲୁ। ନହେଲେ ୟା ପୂର୍ବରୁ ମୁଁ ଆପଣମାନଙ୍କୁ କାକୁଡ଼ି ତୋଳିକି ଦେଖେଇଥାନ୍ତି ଯେ କେତେ କାକୁଡ଼ି ଏଥିରେ ହେଇଛି। ଆପଣମାନେ ଦେଖନ୍ତୁ କେତେ କାକୁଡ଼ି ଏଥିରୁ ଆମେ ତୋଳୁଛୁ। ପୁଣି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ କିମ୍ବା ଯଦି ଭଲ ଲାଗିଥାଏ, ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିକି ଆପଣମାନେ ଯିବେନି। କାହିଁକି ଆପଣମାନଙ୍କର ଆଶୀର୍ବାଦ ବୋଲି ମୁଁ ଭାବିବି ଯଦି ଆପଣମାନେ ଗୋଟେ ଲାଇକ୍ କରିଦେବେ କିମ୍ବା ଯଦି ସବସ୍କ୍ରାଇବ୍ କରିଦେବେ, ମୁଁ ଜାଣିବି ଯେ ମୋର ଭିଡ଼ିଓ ବନେଇବାଟା ସାର୍ଥକ ହେଇଛି ଏବଂ ମୁଁ ଛାତ ଉପରେ ଯେଉଁ ସବୁ ଜିନିଷ କରିକି ନିଜେ ସଫଳତା ପାଏ ବା ପାଉଛି, ସେଇ ସବୁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କ ସହ ସେୟାର କରେ। ତାର କାରଣଟା ହେଉଛି, ଯେଉଁ ହିସାବରେ ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଇ ହିସାବରେ କିନ୍ତୁ ଚାଷ ଜମି ବଢ଼ୁନି, ଚାଷ ଜମି ଦିନକୁ ଦିନ କମୁଛି। ଲୋକେ କ'ଣ କରୁଛନ୍ତି, ଚାଷ ଜମି ଉପରେ ଘର ବାଡ଼ି ତିଆରି କରୁଛନ୍ତି। ତେଣୁ ଏବେ ସମୟ ଆସିଛି, ନିଜ ଛାତକୁ ଆପଣ ଫାଙ୍କା ରଖନ୍ତୁ ନାହିଁ। ବହୁତ ଲୋକଙ୍କର ଛାତ ଫାଙ୍କା ପଡ଼ିଛି। କିଛି ଲୋକଙ୍କର ଧାରଣା ଅଛି ଯେ ଛାତ ଉପରେ ଆମେ ଚାଷ କଲେ ଛାତକୁ କ୍ଷତି ହେବ। ଦେଖନ୍ତୁ, ଯୁଗ ଆଗରୁ ଅଲଗା ଥିଲା, ମଜବୁତ ଛାତ ରହୁଛି ଏବଂ ଟେକ୍ନୋଲୋଜି ବହୁତ ହାଇ ହେଲାଣି। ତେଣୁ ଛାତ ଉପରେ ପ୍ରାୟତଃ କହିବା ପାଇଁ ଗଲେ ସହରାଞ୍ଚଳରେ ଏମିତି ଛାତ ଉପରେ ପନିପରିବା ଚାଷ କରୁଛନ୍ତି, ଯାହାକି ଆପଣ ସିଧାସଳଖ ମାଟି ଛାତକୁ ଟଚ୍ ନ କରିକି ଆପଣ କୁଣ୍ଡ ଗୁଡ଼ିକ ରଖିବା ପୂର୍ବରୁ ଇଟା ପକାଇକି ତାପରେ କୁଣ୍ଡ ରଖିବେ ଏବଂ ତାପରେ ଏମିତି ପନିପରିବା ଲଗେଇବେ, ସେ କୁଣ୍ଡରେ ବହୁତ ଭଲ ଅମଳ ଆସିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।